ପାଟନା ମହାରାଜାଙ୍କର ଯେନ୍ ଘୋଡ଼ା ଇନ ଥିଲା, ସେ ଘୋଡ଼ାଟା ଯେତେବେଳେ ଗୋଡ଼ ବାଜିଛେ, ଖୁରା ବାଜିଛେ, ଲିଙ୍ଗ ଖଣ୍ଡିତ ହେଇଥିଲେ। ଇହାଦେ ବି ସେ ଖଣ୍ଡିତ ହେଇକରି ଲିଙ୍ଗ ଅଛନ୍ ଆର୍ ପୂଜା ପାଉଛନ୍। ବହୁତ ମହିମା ରହିଛେ ବାବାଙ୍କର। ଆମେ ଇହାଦେ ଅଛୁଁ ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ କଗାଁର ବାବା ଧବଳେଶ୍ୱରଙ୍କର ମନ୍ଦିରନେ। ଏ ମନ୍ଦିରନ ବହୁଟେ ଇତିହାସ ରହିଛେ। ଆଜି ଯେହେତୁ ମହାଶିବରାତ୍ରି, ବହୁଟେ ଭକତମାନଙ୍କର ଭିଡ଼ ହେଇଛେ। ଆଜି ମହାଶିବରାତ୍ରି ନ ଜାନମା ବାବା ଧବଳେଶ୍ୱରଙ୍କର ମହିମା କେନ୍ତା ରହିଛେ, ଆଉ ଯେହେତୁ ଲିଙ୍ଗ ସ୍ୱରୂପରେ ପୂଜା ପାଉଛନ୍, ତ କେନ୍ତା କରି ବାବା ଇନ ଆବିର୍ଭାବ ହେଲେ। ଆମର ସାଙ୍ଗେ ପୂଜକ ଅଛନ୍, ତାହାକୁ ପଚରାମା। ଇଏ ଯେନ୍ ଧବଳେଶ୍ୱର ବାବାଙ୍କର କେତେ ବର୍ଷ ପୁରୁଣା ମନ୍ଦିର ଆର୍ କେନ୍ତା କରି ବାବା ଆବିର୍ଭାବ ହେଲେ?
ହରି ଓಂ ନମଃ ଶ୍ରୀ ନମସ୍ତୁଭ୍ୟं ବିରୂପାକ୍ଷं ନମସ୍ତେ ଦିବ୍ୟଚକ୍ଷୁଷେ ନମୋ ପିନାକହସ୍ତାୟ ବଜ୍ରହସ୍ତାୟ ବନଶं ନମଃ ତ୍ରିଶୂଳହସ୍ତାୟ ଦଣ୍ଡପାଶଂସି ପାଣये ନମୋ ତ୍ରୈଲୋକ୍ୟନାଥାୟ ଭୂତାନାଂ ପତେ ନମୋ ନମଃ। ଧବଳେଶ୍ୱରାୟ ନମଃ କନ୍ୟକାୟ କାମପ୍ରଦାୟ ସଖ୍ୟୋଦିଗମ୍ବରଧରା ଦାରିଦ୍ର୍ୟं ଦୁଃଖଦନାୟ ନମଃ ଶିବାୟ ଶାନ୍ତାୟ କାରଣହେତବେ ନିବେଦୟାମି ଚାତ୍ମାନं ତ୍ୱଗତିं ଧବଳେଶ୍ୱରम्। ଓಂ ଶ୍ରୀ ଶିବାୟ ନମସ୍ତୁଭ୍ୟं। ପହିଲା ଯେତେବେଳେ 1200 ଶତାବ୍ଦୀର ଆମର ଯେନ୍ଟା କୋଶଳ ଇତିହାସ ବା ପାଟନା ଇତିହାସ କହୁଛେ, 1200 ଶତାବ୍ଦୀ ପରେ ପରେ ଏକା ଇନେ ଯେତେବେଳେ ଜଙ୍ଗଲ ଥିଲା, ଇନେ ଗୋଟେ ଗଣ୍ଡର ଶାସନ ଚାଲୁଥିଲା, ଯାର ନାଁ କି ଥିଲା ଲୋକାଗଣ୍ଡ। ଯେନ୍ ଲୋକାଗଣ୍ଡରେ ଶାସନ ଚାଲୁଥିଲା, ତାରପରେ ରାଜାମାନଙ୍କର ଇନେ ଅତିକ୍ରମ ହେଲା। ତ ସେତେବେଳେ ଆମର ଇନର ପାଟନା ମହାରାଜର ଇନେ ଘୋଡ଼ାଶାଲ ଥିଲା, ଆଉ ସେ ଇନେ ଘୋଡ଼ା ଦୌଡ଼ କରୁଥିଲେ। ତ ଯେତେବେଳେ ସେ ଇନେ ଘୋଡ଼ା ଦୌଡ଼ କରୁଥିଲେ, ଦିନେ ରାଜାଙ୍କର ଯେନେ ତାଙ୍କର ବା ଘୋଡ଼ାଙ୍କର ଯେ ରକ୍ଷକ, ସେ ଦିନେ ଦେଖିଲେ ଯେ ଘୋଡ଼ାଙ୍କର ମାନେ ଯେନ୍ ଟାପୁଟା ସେଟା ମାନେ ଟିକେ ଖଣ୍ଡିଆ ହେଇଯାଇଛେ। ତ ସେଥିର୍ଲାଗି ଯେତେବେଳେ ସେ ସେଟାକେ ତଦନ୍ତ କରବାର୍ ଲାଗି ଚାହିଁଲେ, ସେ ଯେନ୍ ରକ୍ତର ବୁନ୍ଦାକେ ଦେଖି ଦେଖି ଆସିଲେ ଯେ ସେମାନେ ମାନେ ଇନେ ଗୋଟେ ଲିଙ୍ଗଟେ ଫୁଟିଛେ, ଆଉ ସେ ଲିଙ୍ଗ ଉପରେ ଯେନ୍ ଘୋଡ଼ାର ଟାପୁଟା ବାଜିଛେ, ଲିଙ୍ଗଟା ଖଣ୍ଡିତ ହେଇଛେ। ତ ସେଦିନ ରାତିରେ ବାବାଙ୍କୁ ସ୍ୱପ୍ନାଦେଶ ହେସନ୍ କି ହେ ରାଜା, ମୁଇଁ ଇନେ ଧବଳେଶ୍ୱର ବାବାଙ୍କର ରୂପରେ ଅଛେ, ଆଉ ତମେ ମୋତେ ଇନେ ସେବା ପୂଜା ଆରମ୍ଭ କର ବୋଲି। ସେତେବେଳେ ପାଟନାର ମହାରାଜ ଇନେ ଗୋଟେ ଛୋଟ କୁଡ଼ିଆଟେ କରିକରି ସେ ଇନେ ସେବା ପୂଜା ଆରମ୍ଭ କଲେ ଏବଂ ଚର୍ଦାର ଗୋଟେ ମଠା ଧନାପତି ନାମକ ପୂଜକକେ ସେ ଆଣିକରି ଇନେ ସ୍ଥାପନା କରିଥିଲେ। ଦୁର୍ଘଟଣା କ୍ରମେ ପାଟନା ମହାରାଜଙ୍କର ଦେହାନ୍ତ ହେଇଗଲା। ତାପରେ ମନ୍ଦିରଟା ଚାଲିଥିଲା ସେନ୍ତା। ତ ଦିନେ ମଠା ଧନାପତି ଯେତେବେଳେ ଭୋଗ ରାନ୍ଧୁଥିଲେ, ତ ସେତେବେଳେ କାଣା ହେଲା କି ତାଙ୍କର ଧୋତିରୁ ଲାଗି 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 ମାନେ ନିଆଁଟା ଇଆଡ଼େ ଅତିକ୍ରମ କରିଦେଲା, ଯାହାଦ୍ୱାରା କି ଯେତେବେଳେ ମଠା ଧନାପତି ଦେଖିଲେ ଇନେ ଲିଙ୍ଗରୁ ଗୋରସ ଉପଜୁଛି, ମାନେ ଲିଙ୍ଗରୁ ଗୋରସ ବାହାରୁଥିଲା, ଆଉ ଗୋଟେ ନାଗ ସାପ ଯିଏକି ବାବାଙ୍କୁ ଇଟା ମାନେ ରକ୍ଷ କରିକରି ଥିଲେ। ସେଦିନୁ ଫେର୍ ବାବା ମାନେ ଯେତେବେଳେ ଆମର ରମେଶ ସିଂ ଦେଓ ସେ ପୁନର୍ଫେର ମନ୍ଦିରଟା ନିର୍ମାଣ କଲେ।
ତ ଗୋଟେ ଜିନିଷ ଯଦି କହମା ବେଲେ, ଯେନ୍ ଲିଙ୍ଗଟା ଖଣ୍ଡି ଦେଇଥିଲା, ଇହାଦେ ବି ଲିଙ୍ଗ ଖଣ୍ଡି ଦେଇକିରି ଅଛନ୍ ନା?
ବାବା ସେଇ ରୂପରେ।
ହଁ, ଟିକେ ଦେଖୁନ୍, ଟିକେ ଦେଖୁନ୍। ଏଇଟା ହଉଛେ ଯେନ୍ଟା ଇତିହାସ କହୁଥିଲେ, ପାଟନା ମହାରାଜାଙ୍କର ଯେନ୍ ଘୋଡ଼ା ଇନ ଥିଲା, ସେ ଘୋଡ଼ାଟା ଯେତେବେଳେ ଗୋଡ଼ ବାଜିଛେ, ଖୁରା ବାଜିଛେ, ଲିଙ୍ଗ ଖଣ୍ଡିତ ହେଇଥିଲେ। ଇହାଦେ ବି ସେ ଖଣ୍ଡିତ ହେଇକରି ଲିଙ୍ଗ ଅଛନ୍ ଆର୍ ପୂଜା ପାଉଛନ୍। ବହୁତ ମହିମା ରହିଛେ ବାବାଙ୍କର। ଆପଣ ସିଧା ଦେଖିପାରୁଛନ୍, ସ୍ୱଚକ୍ଷୁରେ ଦର୍ଶନ କରୁଛନ୍। ଇଏ ହଉଛେ ଶିବଲିଙ୍ଗ, ସେ ଖଣ୍ଡିତ ହେଇଥିବା ଶିବଲିଙ୍ଗ ବାବା ଧବଳେଶ୍ୱର ହିସାବେ ଇନ ପୂଜା ପାଉଛନ୍। ବାବାଙ୍କର ମହିମା କାଣା ରହିଛେ, ଭକ୍ତମାନେ ମନସ୍କାମନା କେନ୍ତା ପୂର୍ଣ୍ଣ ହେସି, କାଣା ରହିଛେ ମହିମା?
ଦେଖୁନ୍, ବାବାଙ୍କର ମହିମା ଏଇଟା ହେଉଛି ଆମର ଧବଳେଶ୍ୱର ବାବାଙ୍କର ଯେ ବହୁତ ଦୂର ଯେନ୍ ଭକ୍ତମାନେ ପାଲ ପଡ଼ବାର୍ ଲାଗି ଆଉଛନ୍, ସେମାନେ ନିଶ୍ଚିତ ଭାବରେ ଇନ ବର ପାଇକରି ଯାଉଛନ୍। ତାର ବାହାରେ ବାବାଙ୍କର ଇନେ ଯଦି କୌଣସି ବି ବିଷାକ୍ତ ସାପ ଚାବିଥିବା, ମାନେ ସେ ଭକ୍ତ ଯଦି ଆଉଛି ଆଉ ଯଦି ବିନା କିଛି ମାନେ ଡକ୍ଟର ହଉନ୍ କି ତାନ୍ତ୍ରିକ ନି ହେଇଥାଉ, ଇନେ ଯଦି ସେ ବାବାଙ୍କର ଅଧିଆ ପଡ଼ବା, ତ ନିଶ୍ଚିତ ଭାବେ ଯେତେ ବି ବିଷାକ୍ତ ସାପ ଚାବିଥିଲେ ବି ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ସେ ଭଲ ହେଇକରି ଯାଉଛନ୍। ଏଇଟା ହେଉଛି ବାବାଙ୍କର ବିଶ୍ୱାସ। ଆଉ ତାର ବାହାରେ ଆମର ବାବାଙ୍କର ପାଦୁକା ପାଇକରି ମାନେ ବହୁତ ଅପୁତ୍ରିକ ନାରୀ ପୁତ୍ର ପାଇଲେନ, ବହୁତ ମାନେ ରୋଗୀମାନେ ନିରୋଗୀ ହେଲେନ, ଆଉ ବହୁତ ଲୋକ ବହୁତ ଜିନିଷରେ ସଫଳ ପାଇଲେନ।
ଦେଖୁନ୍, ଏଇଟା ହଉଛେ ବାବାଙ୍କର ମହିମା। ଯଦି ବିଷାକ୍ତ ସାପ ଚାବିଛେ ବେଲେ ଆପଣ ବିଜ୍ଞାନ କହୁନ୍, ବିଶ୍ୱାସ କହୁନ୍ କି ଧାର୍ମିକ ଭାବନା କହୁନ୍, ଇନକେ ଆଇଲେ ଭଲ୍ ବି ହେଇଯାଉଛନ୍। ବାବାଙ୍କର ବହୁତ ମହିମା ରହିଛେ। ଆଜି ଭକ୍ତମାନଙ୍କର ଭିଡ଼ ଦେଖିପାରୁଥିବେ। ଆଜ୍ଞା, କାଣା କହିବେ, କେନ୍ତା କାଣା ମହିମା?
ମହିମା, ମୁଁ ଶ୍ରୀ ଗଣନାଥ ଥନାପତି, ପୂଜକ କହଗାଁ। ଆଉ ଏ ମହିମା ତ ଅପାର ମହିମା, ବୁଝିଲେ କି ନାଇଁ? ଯିଏ ଯେନ୍ଟା ମାଗିକିରି ଆସିଲା, ଭକ୍ତି ଚିତ୍ତରେ ଆସିଲା, ବୁଝିଲେ କି ନାଇଁ, ଏ ମହାଦେବ ଭୋଳାଶଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍। ଅବିହାରୀ ଝିଅମାନେ ଆସିକିରି ମନସ୍କାମନା ତାଙ୍କର ମାନେ ପୂରଣ କରୁଛନ୍। ଆଉ ଇ ଯେନ୍ ପାଦୁକା ଦେଖୁଛନ୍, ହେ ପାଦୁକା ସବୁବେଳେ ଝରୁଛେ। ଏଇଟା ଶୁଖେଇ ଦେଲେ ବି ଏଇଟା ତାର ମାନେ ଅଟୋମେଟିକ୍ ସେ ପାଦୁକା ତାର ମାନେ ଇଏ ହଉଛେ ସେ ପାଦୁକା।
ଦେଖୁନ୍, ଏଇ ପାଦୁକାଟା ସବୁବେଳେ ଝରୁଛେ ନ। ଭୋଲେ ବାବାଙ୍କର ବହୁତଟେ ମହିମା ରହିଛେ, ହେଥିଲାଗି ଭକତ ମାନଙ୍କର ଭିଡ଼ ଜମୁଛେ। ଭକତ ମାନଙ୍କୁ ପଚରାମା। ମ୍ୟାଡ଼ାମ୍, କାଣା କହିବେ, ଆଜି ଆଇଛନ୍ ମହାଶିବରାତ୍ରି ବାବାଙ୍କ ଦର୍ଶନ କରି, କେତେ ମହିମା ରହିଛି?
ବହୁତ ଖୁସି ଲାଗୁଛେ। ଭଗବାନଙ୍କ ଠାନେ ତ ଯାହା ମନସ୍କାମନା କରିବେ ତାହା ପୂର୍ଣ୍ଣ ହେସି, ଆଉ ଯାହା ଇଚ୍ଛା କରିବେ ତାହା ହେସି। ବାବା ତ ଏଇଟା ବହୁତ ପୁରାତନ କାଳର ଶିବ ମନ୍ଦିର, ଆଉ ବହୁତ ଖୁସି ଲାଗୁଛେ ଆଜି ବାବାଙ୍କର ଦର୍ଶନ କରି।
ଏଇଟା ଦେଖୁଥିବେ, ଭକତ ମାନଙ୍କର ଲମ୍ବା ଲାଇନ୍ ଲାଗିଛେ ମହାଶିବରାତ୍ରି ଲାଗି। ପ୍ରତ୍ୟେକ ଦିନ ଏଇ ମନ୍ଦିରରେ ଭିଡ଼ ହେସି। ତ ବାବାଙ୍କର ମହିମା ରହିଛେ, କାହିଁ କେତେ ପୁରୁଣା କାଳରୁ ବାବା ଇନ ଆବିର୍ଭାବ ହେଇଛନ୍, ଭକତମାନଙ୍କୁ ଆଶୀର୍ବାଦ ଦଉଛନ୍। ବଲାଙ୍ଗୀର କଗାନୁ କ୍ୟାମେରା ପର୍ସନ ପ୍ରତାପଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, OTV ଫି ଦିନ।